ହାଏ ଫ୍ରେଣ୍ଡସ୍, ମୁଁ ସୁପ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ସଚିବ ସ୍ତରୀୟ ବୈଠକ। ଆଜି ସଚିବ ସ୍ତରୀୟ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଅପରାହ୍ନ 3ଟା ବେଳେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଥିରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ। ପାଖାପାଖି ଛଅଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ। ଆର୍ଥିକ ପରିଚାଳନା ସ୍ଥିତି, ଏବେ ଯାଏଁ ଯେଉଁ 2023-24 ଆର୍ଥିକ ବର୍ଷର ଜୁନ୍ ମାସ ପର୍ଯ୍ୟନ୍ତ ଆର୍ଥିକ ପରିଚାଳନା ସ୍ଥିତି ସମ୍ପର୍କରେ ଆଲୋଚନା ହେବ। ମୁଖ୍ୟତଃ ଛଅଟି ଦାବି ଉପରେ ଆଲୋଚନା ହେବ। ନ୍ୟାୟିକ ମାମଲା, ପେନସନ, ଦରମା ବୃଦ୍ଧି ଭଳି ସମସ୍ତ ଦାବି ପୂରଣ ସକାଶେ ଆଲୋଚନା ହେବ। ଆଜି ସଚିବ ସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 3:30 ବେଳେ ଖାରବେଳ ଭବନରେ ଅନୁଷ୍ଠିତ ହେବ। ଆଉ ଏଥିରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା ହେବ ବୋଲି ଜଣାଯାଇଛି। 2023ରୁ 24 ଆର୍ଥିକ ବର୍ଷରେ ଜୁନ୍ ମାସ ପର୍ଯ୍ୟନ୍ତ ଆର୍ଥିକ ପରିଚାଳନା ସମ୍ପର୍କରେ ଆଲୋଚନା ହେବ। ତ ଦେଖିପାରୁଥିବେ, ସୂଚନା ଅନୁଯାୟୀ 2022ରୁ 23 ଆର୍ଥିକ ବର୍ଷରେ ପାଖାପାଖି 1,50,338 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ହୋଇଥିଲା। ସେଥିରୁ 1,28,350 କୋଟି ଟଙ୍କା ବିନିଯୋଗ ହୋଇଛି। ତ ଏହି ପରିସ୍ଥିତିରେ ରାଜ୍ୟର 33,671 କୋଟି ଟଙ୍କାର ପୁଞ୍ଜିନିବେଶ କ୍ଷେତ୍ରରେ ଖର୍ଚ୍ଚ ହୋଇଛି। ରାଜ୍ୟ ସରକାରଙ୍କ ବଜେଟ୍ ଆକଳନର 77.17% ଖର୍ଚ୍ଚ ହୋଇଛି। ବୈଠକରେ ବିଭିନ୍ନ ବିଭାଗରେ ପ୍ରଶାସନିକ ସଂସ୍କାର ଆଣିବା ପାଇଁ ମଧ୍ୟ ବିଚାର ବିମର୍ଶ କରାଯିବ। ତତ୍ସହିତ ଅଧିକାରୀଙ୍କୁ କିଭଳି ପ୍ରଶିକ୍ଷଣ ଦିଆଯାଇ ପ୍ରସ୍ତୁତି କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ବିଭାଗର ବରିଷ୍ଠ ଅଧିକାରୀମାନେ ସାଧାରଣ ପ୍ରଶାସନ ବିଭାଗ ସହିତ ଅନ୍ୟାନ୍ୟ ବିଭାଗରେ କରାଯାଉଥିବା ଜନଶୁଣାଣିକୁ ସ୍ଥିତି ମଧ୍ୟ ଅନୁସନ୍ଧାନ କରିବେ। ଜନଶୁଣାଣିର ସ୍ଥିତି, ବିଭିନ୍ନ ସମୟରେ ଯେଉଁ ପେନସନ୍ ପ୍ରକ୍ରିୟାରେ ତ୍ରୁଟି ପରିଲକ୍ଷିତ ହେଉଛି, ସେଗୁଡ଼ିକର ତ୍ୱରିତ କେମିତି ଯଥାଶୀଘ୍ର ସମାଧାନ ଲାଗି ଅଧିକାରୀମାନେ ଆଲୋଚନା କରିବେ ଏବଂ ନ୍ୟାୟିକ ମାମଲା ଗୁଡ଼ିକ, ଯାହାକି ନ୍ୟାୟଯୁକ୍ତ ମାମଲା ଗୁଡ଼ିକ ସ୍ଥିତିକୁ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଜି ସଚିବ ସ୍ତରୀୟ ବୈଠକ, ଆର୍ଥିକ ପରିଚାଳନା ସମ୍ପର୍କରେ ଆଲୋଚନା ହେବ। ଭୁବନେଶ୍ୱର, ଜୁଲାଇ 3, ଆଜିର ଅପଡ଼େଟେଡ଼ ଖବର। ମଙ୍ଗଳବାର ଖାରବେଳ ଭବନରେ ଗୁରୁତ୍ୱପୂର୍ଣ୍ଣ ସଚିବ ସ୍ତରୀୟ ବୈଠକ ବସିବ। ଏଥିରେ 2023ରୁ 24 ଆର୍ଥିକ ବର୍ଷରେ ଜୁନ୍ ମାସ ପର୍ଯ୍ୟନ୍ତ ଆର୍ଥିକ ପରିଚାଳନା ସମ୍ପର୍କରେ ଆଲୋଚନା ହେବ। ସେହିଭଳି MSME ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପରିବର୍ତ୍ତନଶୀଳ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ କିଭଳି ଶତ ପ୍ରତିଶତ କାର୍ଯ୍ୟକାରୀ ହୋଇପାରିବ, ସେ ନେଇ ବିଭାଗୀୟ ସଚିବମାନେ ଆଲୋଚନା କରିବେ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 3:30ରେ ଖାରବେଳ ଭବନରେ ଅନୁଷ୍ଠିତ ହେବାକୁ ଥିବା ସଚିବ ସ୍ତରୀୟ ବୈଠକରେ ଛଅଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ ବୋଲି ଜଣାଯାଇଛି। ସୂଚନା ଅନୁଯାୟୀ 2023ରୁ 22ରୁ 23 ଆର୍ଥିକ ବର୍ଷରେ 1,50,338 କୋଟି ଟଙ୍କାର ରାଜସ୍ୱ ସଂଗ୍ରହ ହୋଇଥିଲା। ସେଥିରୁ 1,28,350 କୋଟି ଟଙ୍କା ବିନିଯୋଗ ହୋଇଛି। ଉକ୍ତ ବର୍ଷ 21,987 କୋଟି ଟଙ୍କାର ରାଜସ୍ୱ ବଳକା ରହିଥିଲା। ଏହି ପରିସ୍ଥିତିରେ ରାଜ୍ୟର 33,671 କୋଟି ଟଙ୍କାର ପୁଞ୍ଜି ନିବେଶ କ୍ଷେତ୍ରରେ ଖର୍ଚ୍ଚ ହୋଇଛି। ରାଜ୍ୟ ସରକାରଙ୍କ ବଜେଟ୍ ଆକଳନ 77.17% ଖର୍ଚ୍ଚ ହୋଇଛି। ବୈଠକରେ ବିଭିନ୍ନ ବିଭାଗରେ ପ୍ରଶାସନିକ ସଂସ୍କାର ଆଣିବା ପାଇଁ ମଧ୍ୟ ବିଚାର ବିମର୍ଶ କରାଯିବ। ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ସୁଫଳ ରୂପାୟନ ଲାଗି ସରକାରୀ ଅଧିକାରୀଙ୍କୁ କିଭଳି ପ୍ରଶିକ୍ଷଣ ଦିଆଯାଇ ପ୍ରସ୍ତୁତି କରାଯାଇପାରିବ, ସେ ନେଇ ଆଲୋଚନା ହେବ। ବିଭାଗର ବରିଷ୍ଠ ଅଧିକାରୀମାନେ ସାଧାରଣ ପ୍ରଶାସନ ବିଭାଗ ସହିତ ଅନ୍ୟ ବିଭାଗରେ କରାଯାଉଥିବା ଜନଶୁଣାଣିର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ। ବିଭିନ୍ନ ସମୟରେ ପେନସନ ପ୍ରକ୍ରିୟାରେ ତ୍ରୁଟି ପରିଲକ୍ଷିତ ହେଉଛି, ସେଗୁଡ଼ିକର ତ୍ୱରିତ ସମାଧାନ ଲାଗି ଅଧିକାରୀମାନେ ଆଲୋଚନା କରିବେ ଏବଂ ନ୍ୟାୟିକ ମାମଲା ଗୁଡ଼ିକର ସ୍ଥିତିକୁ ଅନୁଧ୍ୟାନ କରିବେ ବୋଲି ଜଣାପଡ଼ିଛି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।